ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଖମଡ଼ିଆ ପୁରୁଣା ପାଣି ଗ୍ରାମର ଏକ ୬ ବର୍ଷର ଶିଶୁପୁତ୍ର ଗ୍ରାମର ଏକ ପରିତ୍ୟକ୍ତ ଚୁଆରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପ୍ରକାଶ ଯେ ଖମଡ଼ିଆ ପୁରୁଣା ପାଣି ଗ୍ରାମର ବାସନ୍ତୀ ସିଂଙ୍କ ମଧ୍ୟମ ପୁତ୍ର ରାମ ସିଂ ଗୁରୁବାର ଅପରାହ୍ନ ୨ଟା ବେଳେ ଘର ପାଖରେ ଥିବା ଏକ ପରିତ୍ୟକ୍ତ ଚୁଆରୁ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବାସନ୍ତୀ ଦୀର୍ଘ ୬ ବର୍ଷ ହେଲା ଗୋଟିଏ ପୁଅ ଏବଂ ଦୁଇଟି ଝିଅକୁ ନେଇ ବାପଘର ପୁରୁଣା ପାଣିରେ ରହି ଆସୁଥିଲେ। କାରଣ ବାସନ୍ତୀର ସ୍ୱାମୀ ୬ ବର୍ଷ ପୂର୍ବରୁ ଅନ୍ୟ ଏକ ସ୍ତ୍ରୀକୁ ନେଇ କେଉଁଆଡ଼େ ଚାଲି ଯାଇଥିବା ବେଳେ ବାସନ୍ତୀ ଏବଂ ତା ପିଲାମାନେ ଖାଇବା ରହିବାରେ ହଇରାଣ ହେବାରୁ ବାସନ୍ତୀ ବାପ ଘରକୁ ଆସି ପିଲାଙ୍କୁ ଧରି ରହୁଥିଲେ ଏବଂ କାମଧନ୍ଦା କରି ଚଳୁଥିଲେ। ତେବେ ଜଙ୍ଗଲକୁ ଶାଳପତ୍ର ତୋଳିବା ପାଇଁ ଚାଲିଯିବା ପରେ ରାମ କେତେବେଳେ ଘର ପାଖରେ ଥିବା ପରିତ୍ୟକ୍ତା ଚୁଆରେ ପଡ଼ିଯାଇଥିଲେ ତାହା କେହି ଜାଣିପାରିନଥିବା ବେଳେ ରାମର ଅଜା ପ୍ରଥମେ ରାମର ମୃତଦେହ ପାଣିରେ ଭାସୁଥିବାର ଦେଖିଥିଲେ। ତେବେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଏବଂ ଗ୍ରାମର ମେମ୍ବରଙ୍କ ଉପସ୍ଥିତିରେ ମୃତଦେହକୁ ପାଣିରୁ ବାହାର କରିଥିଲେ।
ଆଜ୍ଞା, ଛୁଆଟାକୁ କେହି ଦେଖିପାରିଲେ ନାହିଁ। ସମସ୍ତେ ପତର ତୋଳି ଯାଇଥିଲେ। ତାପରେ ଆସିକି ଦେଖିଲେ ଛୁଆ କୁଆଡ଼େ ଗଲା, ନା ଆମ୍ବ ଖାଇତେ ନା କୁଆଡ଼େ ପଳେଇଲା। ତାପରେ ଦେଖିଲା ବେଳେ କୂଅରେ ଗୋଟେ ତାର ମୁଣ୍ଡଟା ଖାଲି ଦେଖାଯାଉଥିଲା। ତାପରେ ମୋର ବାପା ଦେଖିଲେ, ତାପରେ ଆମର ଇଏ ଯେଉଁ ଦେଢ଼ ଶାଶୁମାନେ ଦେଖିଲେ, ତାପରେ ମୋତେ ଡାକିଲେ। ତାପରେ ମୁଁ ତାକୁ ଇଏ କଲି ଆଉ ଉଦ୍ଧାର କଲି ଆଉ ଆଜ୍ଞା।
ବାହାର କଲ। ଛୁଆ ତମର କ'ଣ ହେବେ?
ମୋର ମାମୁଁ ହେବ ଆଜ୍ଞା, ବଡ଼ଞ୍ଜା।
ମୁଁ କିଷାନ ମୁଣ୍ଡ୍ରି, ଏଇ ଗାଁର ଜଣେ ସବୁକିଛି ବାସିନ୍ଦା ଅଛୁ। ଆଉ ଯେକୌଣସି ଅସୁବିଧା ହେଲେ ମୋତେ ବି କୁହନ୍ତି ସମସ୍ତେ ଆଉ ମାନନ୍ତି ବି। ଆଉ ଏଠି ଘଟଣାଟା କହିଲେ ମୋତେ ହଠାତ୍ ଜଣେଇଲେ ଯେ ନାଇଁ, ଏଇ ଛୁଆଟା ଏଠି ମରିଯାଇଛି। କେମିତି ମରିଲା? ନାଇଁ, ଏଇ ଛୁଆ ଗୋଟେ ଥିଲା ଘର ପାଖରେ, ଆଉ ସେଇ ଛୁଆ କୁଆଡ଼ୁ କୁଆଡ଼ୁ କେମିତି ଖସିଯାଇଛି ସେମାନେ ଜାଣିପାରିନଥିଲେ। ଆଉ ଛୁଆଟାକୁ ଖୋଜି ଖୋଜା କଲା ବେଳକୁ ପାଇଲେ ନାହିଁ। ଆଉ ଲାଷ୍ଟରେ ତା'ର ବାପା ବା ଅଜା ସିଏ ଆସିକିରି ତା ମୁଣ୍ଡଟାକୁ ଦେଖିଲା ଆଉ କାଠିରେ ଖେଞ୍ଚୁଥିଲା। ତାପରେ କିଟା ଦେଖୁଥିଲେ, ତାପରେ ଦେଖିଲା ବେଳକୁ ଛୁଆଟା। ତାପରେ ଆମକୁ ଡାକିଲେ, ଗାଁ ଲୋକ ବି ଆସିଲେ। ଗାଁ ଲୋକ ଆସିଲା ପରେ ତାପରେ ଆମେ କହିଲୁ, ତାପରେ ଉଦ୍ଧାର କରିଦେବ, ଅଧେ ଉଠେଇ ଦେଇଥିବ, ବଞ୍ଚିକି କ'ଣ। ତାପରେ ଦେଖିଲା ବେଳେ ମରିଯାଇଛି ଛୁଆଟା। ଆଉ ଏମାନେ ଏଠି ହେଇଗଲାଣି ୬ ବର୍ଷ ଧରିକି ରହୁଛନ୍ତି। ତା'ର ସ୍ୱାମୀ ବି ବୋଧେ ସେଆଡ଼ୁ ଆଉ ଜଣକୁ ବାହା ହେଇକିରି କୁଆଡ଼େ ପଳେଇ ଯାଇଛି, ଆଉ ଘରକୁ ବି ଆସୁନାହିଁ ବୋଲିକିରି ଏମାନେ ତାଙ୍କ ବାପ ଘରେ ରହୁଛନ୍ତି, ମାନେ ଏଠି ଅଛନ୍ତି, ଆମେ ଦେଖିବାକୁ ଆସୁଅଛୁ। ତାପରେ ଆମେ କହିଲୁ, ତାପରେ ପୋଲିସ ଫୋନ୍ କଲୁ ଆଉ ଆର୍ଆଇକୁ ବି ଫୋନ୍ କଲୁ, ସରପଞ୍ଚଙ୍କୁ ଫୋନ୍ କଲୁ। ତାପରେ ଆମକୁ ବତେଇଲେ ଆଉ ଆପଣମାନଙ୍କୁ ବି ଜଣାଇଲୁ। ତାପରେ ଆପଣମାନେ ଆସିକିରି ଏବେ ଦେଖିଲେ। ଆଉ
ମୁଁ 13 ନମ୍ବର ୱାର୍ଡ଼ ମେମ୍ବର କହୁଥିଲି, ଦେବେନ୍ଦ୍ର ବୋଦରା। ଆଉ ସେ ମୁଁ ଶୁଣି ପାଇଲି ଯେ ଆମ ସାହିରେ ଗୋଟେ ଛୁଆଟା ଚୁଆରେ ବୁଡ଼ିକି ମରିଯାଇଛି। ତାପରେ ମୁଁ ଆସିଲି, ଦେଖିଲି ଯେ ମରିଯାଇଛି। କିନ୍ତୁ ସେଇ ପିଲା ତାଙ୍କର ସେ ଦେବଡ଼ାରେ ବାହା ହେଇଥିଲେ। ସିଏ ଆସିକି ଏଇ ୬ ବର୍ଷ ହେଲା ରହିଥିଲେ। ସିଏ ତାପରେ ସେଇ ପାଣିରେ ମାନେ ଲକଡାଉନରେ ଯାଇନାଇକି କିଛି ପଢ଼ୁଥିଲେ, କିନ୍ତୁ ଲକଡାଉନ୍ ଯାଇନାଇକି ଏଠି ଥିଲେ। ତାପରେ ସେଇ ଚୁଆରେ ପଡ଼ିଯାଇକି ମରିଯାଇ
ଏବଂ ଥାନାକୁ ଲିଖିତ ଜଣାଇଥିଲେ। ଠାକୁରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।